ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିବେ। ମୋଦିଙ୍କ ନିମନ୍ତ୍ରଣରେ ନବୀନ ଦିଲ୍ଲୀ ଆସିଥିବା କହିଛନ୍ତି। ତେବେ ଏ ବୈଠକରେ ଯୋଗଦେବେ ନାହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଏ ବୈଠକ ମୋଦି ଅତ୍ୟନ୍ତ ତରବରିଆ ଭାବରେ ଡକାଇଥିବାରୁ ସେ ଯୋଗଦେବେ ନାହିଁ ବୋଲି ମମତା କହିଛନ୍ତି। କହିଛନ୍ତି ଯେ ବୈଠକ ପୂର୍ବରୁ ସମ୍ବିଧାନ ବିଶେଷଜ୍ଞଙ୍କର ମତ ନିଅନ୍ତୁ କେନ୍ଦ୍ର ସରକାର। ତେବେ ଏ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାବେଳେ ଏହାକୁ ମମତାଙ୍କ ବର୍ଜନ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ମମତା ବାନାର୍ଜୀ ମୋଦିଙ୍କର କୌଣସି ବୈଠକରେ ସାମିଲ ହୋଇନାହାନ୍ତି। ଗତ ସପ୍ତାହରେ ନୀତି ଆୟୋଗ ବୈଠକକୁ ମଧ୍ୟ ଯାଇନଥିଲେ ମମତା। ତେବେ ଏକକ ନିର୍ବାଚନ ନେଇ ବିରୋଧୀଙ୍କ ପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଂଗ୍ରେସ ପକ୍ଷରୁ ବୈଠକକୁ ରଦ୍ଦ କରାଯାଇଛି।